ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଆଜିର କ୍ଲାସକୁ। ଆଜି ଆମେ ଜ୍ୟାମିତିର ମୌଳିକ ଧାରଣାରେ ବ୍ୟବହୃତ ହେଉଥିବା କିଛି ପଦ ବିଷୟରେ ଆଲୋଚନା କରିବା and you all know about it. ଦେଖ, ଏଠି ଗୋଟେ ଲିଷ୍ଟ ଲେଖା ହେଇଛି। କ'ଣ ନା ଆବଦ୍ଧ ଚିତ୍ର, ବକ୍ରରେଖୀ ସୀମାରେଖା, ସରଳରେଖୀ ସୀମାରେଖା, ଅନ୍ତସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ, ଏମିତି ବହୁତ ଗୁଡ଼ିଏ ଲିଷ୍ଟ ଲେଖା ହେଇଛି। ଆଉ ତମେ ଏ ସମସ୍ତ ପଦ ବିଷୟ ସହିତ ବହୁତ ଭଲ ଭାବରେ ପରିଚିତ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ତାହେଲେ କରିବା କ'ଣ? କିଛି ନାହିଁ, ସେ ଆଗ ଭଳି ଏଗୁଡ଼ାକ ସବୁ ଭିଜୁଆଲାଇଜ୍ କରିବା, ଦେଖିକି ବୁଝିବା ଟିକେ ଆନିମେସନ୍ ଟାଇପ୍ର, ରାଇଟ୍? ଆଚ୍ଛା, ତାହେଲେ ତାକୁ ଫାର୍ଷ୍ଟ କଣ୍ଟେଣ୍ଟକୁ ଆମେ ଆଣିବା। ଫାର୍ଷ୍ଟ କଣ୍ଟେଣ୍ଟକୁ କ'ଣ ନା ଆବଦ୍ଧ ଚିତ୍ର, ରାଇଟ୍? ଓକେ, ଆବଦ୍ଧ ଚିତ୍ର। ୟାର ସଂଜ୍ଞା ଲେଖା ହେଇଛି ନା ଏକ ସମତଳରେ ଅବସ୍ଥିତ ଏକ ଜ୍ୟାମିତିକ ଚିତ୍ର ଉକ୍ତ ସମତଳର କୌଣସି ଅଂଶକୁ ସମ୍ପୂର୍ଣ୍ଣ ରୂପେ ଆବଦ୍ଧ କଲେ ତାକୁ କୁହାଯିବ ନା ଆବଦ୍ଧ ଚିତ୍ର। ଏଇଟା ସଂଜ୍ଞା ଅଛି ତାର, ଲେଖା ହେଇଛି, ତୁମେ ଦେଖିପାରୁଥିବ। ଭିଜୁଆଲାଇଜ୍ କରିବା। ଆଚ୍ଛା, କ'ଣ ନା ଏକ ସମତଳରେ ଅବସ୍ଥିତ ଏକ ଜ୍ୟାମିତିକ ଚିତ୍ର। ତୁମର ମୋବାଇଲ ସ୍କ୍ରିନ୍ଟା ଗୋଟେ ଯଦି ପ୍ଲେନ୍ ସର୍ଫେସ୍ ବା ଗୋଟେ ସମତଳ ବୋଲି ଭାବିବା, ତାହେଲେ ସେଥିରେ ଜ୍ୟାମିତିକ ଚିତ୍ର କ'ଣ ହେଇପାରିବ? ବହୁତ ଗୁଡ଼ାଏ ଜ୍ୟାମିତିକ ଚିତ୍ର ଅଛି, ନୁହଁ? ଯେମିତିକି ବୃତ୍ତ ହେଲା, ତ୍ରିଭୁଜ ହେଲା, ବର୍ଗ ଚିତ୍ର, ଆୟତ ଚିତ୍ର, ଏମିତି ବହୁତ ଗୁଡ଼ାଏ ଜ୍ୟାମିତିକ ଚିତ୍ର ଅଛି। ତା ଭିତରୁ କେଉଁଟା ହେଲେ ଗୋଟେ ନେଇଯିବା। ବୃତ୍ତ, let's take a circle. ବୃତ୍ତ। ବୃତ୍ତ କ'ଣ? ତାପରେ କ'ଣ ଲେଖା ହେଇଛି? ଉକ୍ତ ସମତଳରେ ଅବସ୍ଥିତ ଏକ କୌଣସି ଅଂଶକୁ। ଅଂଶ କହିଲେ ସମତଳରେ କ'ଣ ଅଂଶ? ଗୋଟେ ଫିଗର ନେଇଯିବା, ଗୋଟେ flower. Let's take a flower. ଗୋଟେ ଫୁଲ। ଫୁଲକୁ ଏଇ ଜ୍ୟାମିତିକ ଚିତ୍ର ଦ୍ୱାରା ଆବଦ୍ଧ କରିବା। ଚାଲ ରଖିଦିଏ ଏଠି। ଦେଖ, ବର୍ତ୍ତମାନ ଏଇ ଯେଉଁ ଫ୍ଲାୱାର ପୁରା ସର୍କଲ୍ ଭିତରେ ରହିଗଲା, ତାକୁ ଡ୍ରାଗ୍ କରିକି ଘୋଷାଡ଼ିକି ଆଣିପାରିବାନି, କାହିଁକିନା ସେ କମ୍ପ୍ଲିଟଲି ଏନଭେଲପ୍ ହେଇଯାଇଛି, ମାନେ ସମ୍ପୂର୍ଣ୍ଣ ରୂପେ ଆବଦ୍ଧ ହେଇକି ଅଛି। କୁଆଡ଼େ ଯିବ ସେ? ରାସ୍ତା ସବୁ ପୁରା ସର୍କଲ୍ ବାଉଣ୍ଡ୍ରି ବୁଡ଼ିଯାଇଛି। ତ ଏଇ ପ୍ରକାର ଚିତ୍ରକୁ ଆମେ କହୁ ଆବଦ୍ଧ ଚିତ୍ର। କିନ୍ତୁ ଏଇଟା ୱାନ୍ ଡାଇମେନ୍ସନାଲ୍ ଫିଗର। ଜଣ କହିବ ମୁଁ ଉପର ଆଡ଼ୁ ଟେକି ଉଠେଇଦେବି, ବିଲକୁଲ ଉଠେଇ ପାରିବ। ତାହେଲେ ଆବଦ୍ଧ କେମିତି ହେଲା? ନାଇଁ ତ? ତାକୁ ଯେତେବେଳେ ଟୁ ଡାଇମେନ୍ସନାଲ୍, ଥ୍ରୀ ଡାଇମେନ୍ସନାଲ୍ ଫିଗରକୁ ଯିବା, ସେତେବେଳେ ସେ କଥା ବୁଝିବା। କନଫ୍ୟୁଜ୍ ହେବ, ବହୁତ ଗୁଡ଼ାଏ କନଫ୍ୟୁଜ୍ ହେବ। ତ ବର୍ତ୍ତମାନ ଏତିକି ରଖ, ସେ ଫୁଲ ଚାରିପଟେ ପୁରା କମ୍ପ୍ଲିଟ୍ ସର୍କେଲ୍ ହେଇକି ଅଛି, ଆବଦ୍ଧ ହେଇକି ଅଛି, ତାକୁ ବାହାରକୁ ଘୋଷାଡ଼ିକି ଆଣିପାରିବେନି, ନାଇଁ ତ? ଆବଦ୍ଧ ଚିତ୍ର, ରାଇଟ୍? ଦେଖ, ଏଇଠି ଗୋଟେ ଫିଗର ଅଛି, ସେ ସେମି ସର୍କଲ୍ ବା ଅର୍ଦ୍ଧବୃତ୍ତ ଟାଇପ୍ର ଟିକେ ଦେଖାଯାଉଛି, ଆଉ ସେଇଠି ମଧ୍ୟ ଗୋଟେ ଫ୍ଲାୱାର ଅଛି। ତ ସେ ପ୍ରକାର ଚିତ୍ରକୁ କ'ଣ ଆମେ ଆବଦ୍ଧ ଚିତ୍ର କହିବା? ନା। କାହିଁକି ନୁହଁ? ନା ତାକୁ ଆମେ ଏମିତି ଘୋଷାଡ଼ିକି ଆଣିପାରିବା ବାହାରକୁ। ରାସ୍ତା ଅଛି ବାହାର, ଉପର ଆଡ଼େ ରାସ୍ତା ଅଛି, ଖୋଲା ଅଛି, ଦେଖୁଛନ୍ତି। ସେ କ'ଣ ଆବଦ୍ଧ ଚିତ୍ର ନୁହଁ। ଏଇଥିପାଇଁ ତ ଆବଦ୍ଧ ଚିତ୍ର ନୁହଁ। ତେଣୁକରି ଏ ସଂଜ୍ଞା ପାଇଁ ଏଇ ଚିତ୍ରଟି ପୁରା ଠିକ୍ ଅଛି, ରାଇଟ୍? ତ ଇଏ ହେଲା ଆମର ଫାର୍ଷ୍ଟ ବିନ୍ଦୁ, ଫାର୍ଷ୍ଟ ପଏଣ୍ଟ ଡିସ୍କସ୍ କରିବା। ନେକ୍ସଟ ପଏଣ୍ଟକୁ ଯିବା। ତ ନେକ୍ସଟ ଅଛି ଆମର ସରଳରେଖୀ ସୀମାରେଖା, ବକ୍ରରେଖୀ ସୀମାରେଖା। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା। ଆମର ଯେଉଁ ଭାରତର ମାନଚିତ୍ର ଅଛି, ଦେଖୁଛ ନା ଭାରତର ମାନଚିତ୍ର, ୟାର ସୀମାକୁ, ୟାର ବର୍ଡ଼ର ଲାଇନ୍କୁ ଦେଖ। ଏମିତି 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 ହେଇକି କ'ଣ ଦେଖାଯାଉଛି? ପୁରା ସିଧା ଆସିକି ବଙ୍କା ଟଙ୍କା ହେଇକି ଅଛି ନା? ଏମିତି ବଙ୍କା ଟଙ୍କା ହେଇକି ଅଛି। ତ ଇଏ ହେଲା ଭାରତର ଯେଉଁ ମାନଚିତ୍ର, ଭାରତର ଯେଉଁ ସୀମାରେଖା ଅଛି, ସେ ହେଉଛି ଗୋଟେ ବକ୍ରରେଖୀ ସୀମାରେଖାର ଉଦାହରଣ। ତାହେଲେ ସରଳରେଖୀ ସୀମାରେଖା କ'ଣ ହେବ? Very simple. ଯେମିତି ବର୍ଗଚିତ୍ର, ଆୟତଚିତ୍ର, ସ୍କେଲର ଧାର, କ'ଣ ଏସବୁ? ଏସବୁ ହେଲା ସରଳ ରେଖୀ ସୀମାରେଖା। ଆର ସଂଜ୍ଞା ବି କ'ଣ ହେଇପାରିବ ନା ଯେଉଁ ଜ୍ୟାମିତିକ ଚିତ୍ରର ସୀମା ଗୁଡ଼ିକ ସଳଖ ହେଇଥିବ, ସେ ହେଲା ସରଳ ରେଖୀ ସୀମାରେଖା। ଏବଂ ଯେଉଁ ଜ୍ୟାମିତିକ ଚିତ୍ରର ସୀମା ଗୁଡ଼ିକ ବକ୍ର, ଅଙ୍କା ବଙ୍କା ଥିବ, ସେ ହେଲା ବକ୍ରରେଖୀ ସୀମାରେଖା। ଠିକ୍ ଅଛି।
ଚାଲ ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ପଏଣ୍ଟ ଅଛି ଅନ୍ତସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ ଏବଂ ଉପରିସ୍ଥ ବିନ୍ଦୁ। ଏ ତିନିଟା ଅଛି, ଡିସ୍କସ୍ କରିବା।